ସ୍ୱାୟତ୍ତ ଶାସନ ଦିବସ ପୂର୍ବରୁ ଜାଗା ମିଶନରେ ଭୂମି ଅଧିକାର ପ୍ରମାଣପତ୍ର ଭେଟିଦେବ ବିଏମ୍ସି। ଆସନ୍ତା ୨୫ରେ ବଣ୍ଟା ହେବ ଜାଗା ମିଶନ ଭୂମି ଅଧିକାର ପ୍ରମାଣପତ୍ର। କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ହିତାଧିକାରୀଙ୍କୁ ଜମି ପଟ୍ଟା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ବିଏମ୍ସି ମୁଖ୍ୟାଳୟରେ ସମୀକ୍ଷା କରିଛନ୍ତି କମିଶନର ବିଜୟ ଅମୃତ କୁଲାଙ୍ଗେ। ଜାଗା ମିଶନରେ ଭୂମି ଅଧିକାର ପ୍ରମାଣପତ୍ର ପାଇଁ ବିଏମ୍ସି ଅଞ୍ଚଳରେ 51,886 ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି।
25th को ଜାଗା ମିଶନର ବହୁତ ବଡ଼ା ପ୍ରୋଗ୍ରାମ ହେବା ପାଇଁ ଯାଉଛି। ତ ତାର ପ୍ରପର ପ୍ରେସ୍ ମିଟ୍ ହେବ, ପ୍ରେସ୍ ବ୍ରିଫିଂ କରିବେ। ଏବେ ଦୁଇ ତିନି ଆମର ମିଟିଂ ବି ହେଇଯାଇଛି କୋଅର୍ଡିନେସନ୍ ପାଇଁ। ତ କଳିଙ୍ଗା ଷ୍ଟାଡିୟମର ମେନ୍ ପ୍ରୋଗ୍ରାମ ହେବ, ୟା ସହିତ ସେମ୍ ଡେ और ଜୋନ୍ ୱାଇଜ୍, କନଷ୍ଟିଟ୍ୟୁନ୍ସି ୱାଇଜ୍ ତିନିଟା ପ୍ରୋଗ୍ରାମ ବି ହେବା ପାଇଁ ଯାଉଛି। ତ ତାର ପ୍ଲାନିଂ ଚାଲିଛି।